ହାଇ ଫ୍ରେଣ୍ଡସ୍, ଇଏ ରହିଲା SP 125। ଏଥିରେ କ୍ଲଚ୍ ପ୍ଲେଟ୍ ଲାଗିବ। ତ ଗୋଟେ ଛୋଟ ଇନଫର୍ମେସନ୍ ଦେବି, ଇମ୍ପୋର୍ଟାନ୍ସ ହେବ ଏଇ ଇନଫର୍ମେସନ୍ଟା। ଏଥିରେ କ୍ଲଚ୍ ପ୍ଲେଟ୍ ଦୁସରା ମଡ଼େଲର ଲାଗିଛି। ଏଇ କ୍ଲଚ୍ ପ୍ଲେଟ୍ଟି ଜଲ୍ଦି ମିଳେନି। BS6 SP 125ରେ ଦୁଇଟି ମଡ଼େଲର କ୍ଲଚ୍ ପ୍ଲେଟ୍ ଆସେ। ତ ଇଏ କେଉଁ କ୍ଲଚ୍ ପ୍ଲେଟ୍ ଲାଗିବ ମୁଁ ଆପଣଙ୍କୁ ଦେଖାଉଛି। ଇଏ ସେଣ୍ଟର, ଇଏ ଆଉଟର, ଇଏ ସବୁ କେଉଁ ମଡ଼େଲର ଲାଗିବ ମୁଁ ଆପଣଙ୍କୁ ଦେଖାଉଛି। କ୍ଲଚ୍ ପ୍ଲେଟ୍ ଆପଣଙ୍କୁ K55ର ଲାଗିଯିବ। BS4ର ଲିଭର 110 CC ଇଞ୍ଜିନ୍ର କ୍ଲଚ୍ ପ୍ଲେଟ୍ ଲାଗିଯିବ ଏଥିରେ। ଆଉ ପ୍ରେସର ପ୍ଲେଟ୍ K23ର ଲାଗିଯିବ। K23ର ପ୍ରେସର ପ୍ଲେଟ୍ ଏଥିରେ ପରଫେକ୍ଟ ଲାଗିଯିବ। ଆଉ clutch centre, clutch outer K55ର ଲାଗିଯିବ। K55ର ସେମ୍ ରହିବ ପୁରା। ଆଉ କ୍ଲଚ୍ ସେଣ୍ଟର ଇଏ K0Vର ନେଇଛି, ବଟ୍ K23ର ବି ଲାଗିପାରିବ, କିନ୍ତୁ ମୁଁ K0Vର ନେଇଛି। କିନ୍ତୁ କ୍ଲଚ୍ ପ୍ଲେଟ୍ K55ର ଲାଗିଯିବ। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣାଇବେ। K55ର କ୍ଲଚ୍ ପ୍ଲେଟ୍ ଲଗାଇ ପାରିବେ, ଯେଉଁଟାକି ଡ୍ରିମ୍ ମଡ଼େଲର 110 CCର। ଆଉ ୟାର ପ୍ରେସର ପ୍ଲେଟ୍ K0Vର ବି ଆସେ, ବଟ୍ K23ର ବି ଲାଗିପାରିବ। ରହିଲି, ଜୟ ମା ତାରିଣୀ।